ତୈଳ ଦର ବୃଦ୍ଧିକୁ ନେଇ ବିଧାନସଭାରେ ତାତି। ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଗୃହରେ ମୁଲତବୀ ଆଲୋଚନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଦର ବୃଦ୍ଧି ସାମୟିକ କହିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ସ୍କୁଲ ଖୋଲିବା ସମ୍ପର୍କରେ ନୀତିଗତ ଭାବେ ହୋଇନାହିଁ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲିଛି ବିଚାର ବିମର୍ଶ।
ପିପିଲି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ପିପିଲି ଡେଲାଙ୍ଗ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ନେଇ କଲେ ସତର୍କ। ବିରୋଧୀଙ୍କ କଟାକ୍ଷ ଜବାବ ରଖିଲା ବିଜେଡି।
ଜଗତପୁରରେ ପୁଣି ଭେଜାଲ ସିମେଣ୍ଟ କାରଖାନାରେ ରେଡ୍। ଖଇରା ପୋଲ ପାଖରେ ନାମୀ ବ୍ରାଣ୍ଡ ନାଁରେ ହେଉଥିଲା ଭେଜାଲ। ଚଢ଼ାଉ କଲା କମିଶନରେଟ୍ ପୋଲିସ। ବିପୁଳ ପରିମାଣର ସିମେଣ୍ଟ ଜବତ, ମାଲିକ ଫେରାର।
ବିଲରୁ ମିଳିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ମିଳିନି ପରିଚୟ, ଜଣାପଡ଼ିନି ହତ୍ୟାର କାରଣ। ସୁବର୍ଣ୍ଣପୁର ବିନିକା ଥାନା ତୁଲୁଣ୍ଡୁପାଲିରେ ଚାଞ୍ଚଲ୍ୟ। ସେପଟେ ଭଞ୍ଜନଗର ହାଟପଦା ସାହିରେ ତଣ୍ଟିକଟା ଅବସ୍ଥାରେ ଯୁବକ ଉଦ୍ଧାର।
ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କଦଳୀବନ୍ଧାରେ ବ୍ୟାଗ୍ରୁ ଦୁଇଟି ପ୍ରେସର ବୋମା, ଗୋଟିଏ ଟିଫିନ୍ ବୋମା ସହିତ ବିପୁଳ ମାଓ ସାମଗ୍ରୀ ଜବତ। ବମ୍କୁ ନିଷ୍କ୍ରିୟ କଲା ବିଏସ୍ଏଫ୍ ବମ୍ ସ୍କ୍ୱାଡ୍।